ଆମାଜନ୍ ପ୍ରାଇମ୍ ଭିଡ଼ିଓ ଇଣ୍ଡିଆ ପ୍ଲାଟଫର୍ମରୁ କ୍ଷଣିକା ଦି ଲଷ୍ଟ ଆଇଡିଆ ରିଲିଜ୍ର 2 ଦିନ ପରେ ହଟାଯିବା ନେଇ ଓଡ଼ିଆ ସିନେପ୍ରେମୀଙ୍କର ତୀବ୍ର ପ୍ରତିକ୍ରିୟା। ଆମାଜନ୍ର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଏଭଳି ବ୍ୟବହାରକୁ ସୋସିଆଲ ମିଡିଆରେ ଘୋର ବିରୋଧ କରାଯାଇଛି। ଫିଲ୍ମର ଓଡ଼ିଆ ଟାଇଟଲ୍ ଯୋଗୁଁ ପ୍ଲାଟଫର୍ମରୁ ହଟାଯିବା ନେଇ କର୍ତ୍ତୃପକ୍ଷଙ୍କ ସଫେଇକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଓଡ଼ିଆ ସିନେ ଦର୍ଶକ। ଓଡ଼ିଆର ଅସ୍ମିତା ପାଇଁ ରାଜ୍ୟ ସରକାରଙ୍କ ସଂସ୍କୃତି ଓ IT ବିଭାଗ କିଛି ଠୋସ୍ ପଦକ୍ଷେପ ନେବାକୁ ଦାବି ହୋଇଛି। କ୍ଷଣିକା ଆମାଜନ୍ ପ୍ରାଇମ୍ ଭିଡ଼ିଓ ଇଣ୍ଡିଆ ପ୍ଲାଟଫର୍ମରେ ନଥିଲେ ବି ଆମାଜନ୍ ଗ୍ଲୋବାଲରେ ଉପଲବ୍ଧ ଅଛି।
ଓଡ଼ିଆ ସିନେ ପ୍ରେମୀଙ୍କୁ ଧକ୍କା, ପୁଣି ଭେଦଭାବର ଶିକାର ହୋଇଛି ଓଡ଼ିଆ ଭାଷା। କିଛିଦିନ ତଳେ ଆମାଜନ ପ୍ରାଇମ୍ ଭିଡିଓ ଇଣ୍ଡିଆ ପ୍ଲାଟଫର୍ମରେ ଓଡ଼ିଆ ଫିଲ୍ମ କ୍ଷଣିକା ଦି ଲଷ୍ଟ ଆଇଡିଆ ସ୍ଥାନ ପାଇଥିଲା।
ସମସ୍ତେ ଜାଣିଛନ୍ତି ଆର୍ଟିଷ୍ଟମାନେ ଝିଅମାନଙ୍କ ପଛରେ ଗୋଡ଼ାନ୍ତି ବୋଲି।
ତେବେ ରିଲିଜ୍ର 2 ଦିନ ପରେ ଆମାଜନ ପ୍ରାଇମ୍ ଭିଡିଓ ଇଣ୍ଡିଆ ନିଜ ପ୍ଲାଟଫର୍ମରୁ ଫିଲ୍ମକୁ ହଟାଇ ଦେଇଛି। ଓଡ଼ିଆ ଭାଷାରେ ଚଳଚ୍ଚିତ୍ର ନିର୍ମିତ ହୋଇଥିବାରୁ ଆମାଜନ ପ୍ରାଇମ୍ ଭିଡିଓ ନିଜ ପ୍ଲାଟଫର୍ମରୁ କ୍ଷଣିକାକୁ ହଟାଇଥିବା କହିଛି।
Read the news. My entire diet chart is also there in the article. You should take some interest in.
ଆମାଜନର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଏତାଦୃଶ ବ୍ୟବହାରକୁ ସୋସିଆଲ ମିଡିଆରେ ଘୋର ବିରୋଧ କରାଯାଇଛି। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ ଏହାକୁ ବିରୋଧ କରିଛନ୍ତି। IT ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଏନେଇ ତାଙ୍କ ନିକଟରେ ସୂଚନା ରହିଛି। ରାଜ୍ୟ ସରକାରଙ୍କ ସଂସ୍କୃତି ଓ IT ବିଭାଗ ଏନେଇ ଆଗାମୀ ଦିନରେ ଆବଶ୍ୟକ ପଦକ୍ଷେପ ନେବେ।
ତ କେବଳ ଏଇ ଲାଙ୍ଗୁଏଜକୁ ନେଇକି ଗୋଟେ ସ୍ପେସିଫିକ୍ ଡିସ୍କ୍ରିମିନେସନ୍ କାହିଁକି ରହିବ? ଏକ। ଦୁଇରେ ଗୋଟେ ଫିଲ୍ମ ରିଲିଜ୍, ଗୋଟେ ଆକ୍ଲେମ୍ଡ ଫିଲ୍ମ ରିଲିଜ୍ ହେଇଥିଲା, ୟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବି ଆୱାର୍ଡ଼ ମିଳିଛି, ଷ୍ଟେଟ୍ ଆୱାର୍ଡ଼ ମିଳିଛି, ୟାକୁ ବିଭିନ୍ନ ବଡ଼ ବଡ଼ ଫେଷ୍ଟିଭାଲ୍ସରେ ବି ଏଇଟା ରହିଆସିଛି। ତ ସେଭଳି ଗୋଟେ ଫିଲ୍ମ ଯେତେବେଳେ ଗୋଟେ ରିଲିଜ୍ ହେଇଛି, ଗୋଟେ ରିଲିଜ୍ ହେଇଥିବା ଫିଲ୍ମକୁ ଆପଣ କାଢ଼ିଦେବେ, ତାଠୁ ଗୋଟେ ଅପମାନଜନକ ଆଉ କିଛି କଥା ହେବନି ଗୋଟେ ଲାଙ୍ଗୁଏଜ୍ ପାଇଁକି, ଗୋଟେ ସିନେମା ପାଇଁକି, ଆଉ ଗୋଟେ ଷ୍ଟେଟ୍ ପାଇଁକି।
ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏଇ ଯୋଉ ଭାଷା ନିର୍ବିଶେଷ ମାନେ ଭାଷା ଉପରେ ଡିସ୍କ୍ରିମିନେସନ ବା ଏମିତି ଗୋଟେ ପଲିସି ଯୋଉଟା ନାଇନ୍ ଲାଙ୍ଗୁଏଜ ଛାଡ଼ିକି ଆଉ କୋଉ ଲାଙ୍ଗୁଏଜକୁ ଜାଗା ଦେଇ ପାରିଲାନି, ଏମିତି ଗୋଟେ policy we should not accept. This is something one must protest against. ଆଉ Amazon Prime କୁ ରିକ୍ୱେଷ୍ଟ କରିବା ଦରକାର କି they must bring Kshanika back.
ରାଜ୍ୟ ସରକାରଙ୍କ ତରଫରୁ, ମୁଁ ବିଶେଷ କରି କହୁଛି IT department ତରଫରୁ, OTT ପ୍ଲାଟଫର୍ମରେ ଯଦି ସେମିତି କିଛି ଆମର ଇନଭଲଭମେଣ୍ଟ ଦରକାର ପଡ଼େ ଏବଂ ଓଡ଼ିଆ ଲାଙ୍ଗୁଏଜର ଯେଉଁ ଫିଲ୍ମ କିମ୍ବା ସିରିଏଲ୍ ଯଦି ସେଠି ଇଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଷ୍ଟେପ୍ସ ନେବାର ଦରକାର ପଡ଼େ, ଯଦି ନିଶ୍ଚୟ ପଜିଟିଭ୍ ଷ୍ଟେପ୍ସ ନିଆଯିବ।
2017ରେ ଇଣ୍ଡିଆନ୍ ପାନୋରମା ଇଫି ଗୋଆରେ ପ୍ରଦର୍ଶିତ ହେବା ସହ 14ଟି ଦେଶରେ 30ରୁ ଅଧିକ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି କ୍ଷଣିକା।
ଆଉ ତମେ କ'ଣ ଦେଖିପାରୁନ? ମୁଁ ପା ପେଣ୍ଟିଂ କରୁଛି।
କାଇଁ, ତମ କ୍ୟାନଭାସ୍ ତ ଦେଖାଯାଉନି।
ଏଇଟା।
ଏଇ ଯେଉଁ କଥାଟା ବର୍ତ୍ତମାନ ଆମେ ଆମାଜନକୁ ଯେତେବେଳେ ଆମେ କଣ୍ଟାକ୍ଟ କରୁଛୁ, ସେମାନେ ଭିନ୍ନ ଭିନ୍ନ ପ୍ରକାରର ଷ୍ଟେଟମେଣ୍ଟ ଦେଉଛନ୍ତି। ଯଦି ନ ନେଇଥାନ୍ତେ ପ୍ରଥମରୁ ତ ସେଇ କଥାଟା ଅଲଗା ଥିଲା, କିନ୍ତୁ ଏଇଟା ଗୋଟେ ଇନସଲ୍ଟିଂ ପ୍ରଥମେ। ତାପରେ ଆଉ ଗୋଟେ କଥା ଯେ ଆମେ ଲୋକଙ୍କୁ ନିମନ୍ତ୍ରଣ କରିଦେଲୁ ଭୋଜିକୁ, ତାପରେ ଆମ ପାଖରେ ଜିନିଷ ନାହିଁ, ଇଏ ସେଇଭଳିଆ କଥାଟା।
It's a mutual exchange of fear.
ଭାଷାର ବିଭେଦ ଯୋଗୁଁ ଦର୍ଶକଙ୍କ ପାଖରେ ପହଞ୍ଚିବାରୁ ବଞ୍ଚିତ ହୋଇଛି ଓଡ଼ିଆ ଫିଲ୍ମ କ୍ଷଣିକା। ଓଡ଼ିଆ ଭାଷା ଓ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏବେ ସମସ୍ତେ ଏକାଠି ହେବାର ସମୟ ଆସିଛି ବୋଲି କହିଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ ନିର୍ଦ୍ଦେଶକ।
ବହୁତ ପାଖରୁ ଦେଖିଛି ଏଇ ହାତରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରୁଦ୍ର ନାରାୟଣ ଦାସ, ନ୍ୟୁଜ୍ 7।
ତମେ ଆମ ଦେଶର କବିମାନଙ୍କୁ ଦେଖିଲ, ସେମାନଙ୍କର ତ କିଛି ବି ନାହିଁ। ଆମ ଦେଶରେ ଯେତେ କବି ସବୁ ରାସ୍ତାରେ ମରିଯାଆନ୍ତି।